अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ଆରି କାମ। ଇଏ ହିଁ ଧାରା ମୁଣ୍ଡରେ ଜୟକୁ ଏଠିକି ଆଣିବା କଥା ପୂରେଇଥିବ। ସେଇଥିପାଇଁ ଧାରା ସେ ଗୁଣ୍ଡା ଓ ଲଫଙ୍ଗାକୁ ଆଣିବା ପାଇଁ ଚାଲିଯାଇଛି। ଭଗବାନ ନ କରନ୍ତୁ, ସେ ଗୁଣ୍ଡା ଯଦି ଧାରା ସହିତ କିଛି ଭଲ ମନ୍ଦ କରିଦିଏ ତାହେଲେ?
ନାଇଁ ଅମ୍ବର, ମୁଁ ସତ କହୁଛି, ଧାରାକୁ ମୁଁ କିଛି କହିନି। ଯଦି ସେ ନିଜେ
ତମେ ଯଦି ଧାରାଙ୍କୁ କିଛି କହିବି ଥ, ତାହେଲେ ମୁଁ କହିବି ଯେ ତମେ ଠିକ୍ କରିନ।
କ'ଣ ଅଛି ତାର? ତୁ ତାକୁ କେତେ ଜାଣିଛୁ?
ଜାଣିବା ପାଇଁ ତ ବହୁତ କିଛି ଅଛି। ଅମ୍ବର ସାର୍ଙ୍କ ଚେହେରା ସାଙ୍ଗରେ ୟାଙ୍କ ଚେହେରା ସମାନ। ଖାଲି ଚେହେରା ନୁହଁ, ରକ୍ତ, ଖାନଦାନ ଆଉ ପରିବାର ସବୁ ଅମ୍ବର ସାର୍ଙ୍କ ସହିତ ସମାନ। ଇଏ ବି ଏ ସିଂଦେଓ ପରିବାରର ପୁଅ।
ଆସ, ଯୋଉଠି ଅଛୁ ସେଇଠି ରହିଯା। ମୁଁ ଜାଣିଥିଲି ନିଶ୍ଚୟ ଏମିତି କିଛି ଗୋଟେ ଘଟିବ, ଆଉ ମୋର ଅନୁମାନ ପୁରା ସତ ହେଲା। ଠିକ ଅଛି, ମୁଁ କିଛି ସମୟ ପାଇଁ ମାନି ନେଉଛି ଏ ଜୟଜିତ ଏ ସିଂଦେଓ ପରିବାରର ପୁଅ। କିନ୍ତୁ ଏ ସତକୁ ସାବ୍ୟସ୍ତ କରିବା ପାଇଁ ପ୍ରମାଣ ଦରକାର। ଆଉ ଏମିତି ବି କୋର୍ଟ ବି ପ୍ରମାଣ ମାଗିବ। ତୁ କହ, କ'ଣ ପ୍ରମାଣ ଅଛି କହ।
ପ୍ରମାଣ ହଉଛନ୍ତି ମା ନିଜେ। ଏ ମାର ନିଜ ପିଲା ପାଇଁ ଥିବା ମମତା ହଉଛି ସବୁଠୁ ବଡ଼ ପ୍ରମାଣ। ଏ ମା ନିଜ ପିଲା ବେକରେ ପିନ୍ଧେଇଥିବା ସେ ଲକେଟ ହଉଛି ପ୍ରମାଣ।
ଲକେଟ? ଆରେ ପଇସା ଦେଲେ ଏମିତି ହଜାର ହଜାର ଲକେଟ ତିଆରି ହେଇଯିବ।
ତାହେଲେ ଆଉ କ'ଣ ପ୍ରମାଣ ଦେଲେ ଆପଣ ମାନିବେ?
ଏମିତି କିଛି ପ୍ରମାଣ ଯାହାକୁ ଆଇନ ବି ନା କରିପାରିବନି। DNA test. ଯଦି ଅନ୍ୟ ଭାଇମାନଙ୍କ ପରି ଆ ଦେହରେ ବି ସିଂଦେଓ ଖାନଦାନର ରକ୍ତ ବହୁଛି, ତାହେଲେ DNA ଟେଷ୍ଟରେ ତାହା ପ୍ରମାଣ ହେଇଯିବ। ଆଉ ସେମିତି ହେଲେ ଜୟଜିତକୁ ଆମେ ଏଇ ଘରର ପୁଅ ବୋଲି ଖୁସିରେ ଖୁସିରେ ମାନି ନେବା।
ଠିକ ଅଛି, ମୁଁ ଏ ଟେଷ୍ଟ ପାଇଁ ରାଜି। ଆଗ ଏ ଟେଷ୍ଟ ହବ, ତାପରେ ମୁଁ ମୋ ପାଦ ଏ ଘରେ ରଖିବି। ପରିଣାମ ପଛେ ଯାହା ବି ହଉ, ମୁଁ ବି ଜାଣିବାକୁ ଚାହୁଁଛି ଯେ ମୁଁ କିଏ, ଏ ଜୟ କିଏ। ମୋର ପ୍ରକୃତ ପରିଚୟ କ'ଣ? ମୁଁ ଏ ସିଂଦେଓ ନା କୋଉ ବସ୍ତିର ଲଫଙ୍ଗା? କିଏ ମୁଁ? ଏଇ ଅମ୍ବରିଆ ଭଳିଆ ଖାନଦାନୀ ଆଉ ଇଜ୍ଜତଦାର ନା ବସ୍ତିର କୋଉ ଅଳିଆ? ଅସଲ ସତଟା କ'ଣ ସେ ବିଷୟରେ ମୁଁ ବି ଜାଣିବାକୁ ଚାହୁଁଛି।
ଏ ଟେଷ୍ଟ ପାଇଁ ଆମକୁ ଏ ଦୁଇ ଜଣଙ୍କର ବ୍ଲଡ଼ ସାମ୍ପଲ୍ ଦରକାର, ତେଣୁ ଆପଣ ଦୁଇ ଜଣ ମୋ ସହିତ ଆସନ୍ତୁ।
ମୁଁ ବହୁତ ଭଲ ଭାବେ ବୁଝିପାରୁଛି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ହେଲେ ଏଥର ମୁଁ ଆପଣଙ୍କର କୌଣସି ବି ପ୍ଲାନ୍କୁ ସକ୍ସେସ୍ ହେବା ପାଇଁ ଦେବିନି।
ଧାରା, ଧାରା, ତୁ ଇଏ କ'ଣ କହୁଛୁ? ମୁଁ ଏସବୁ ଜାନକୀର ଭଲ ପାଇଁ କରୁଛି, ଯେମିତି ସେ ତା ପୁଅକୁ ଚିହ୍ନି ପାରୁ। ବହୁ ଦିନ ପୂର୍ବରୁ ଯୋଉ ନିଆଁରେ ଜାନକୀର ପୁରା ସଂସାର ଜଳି ପୋଡ଼ି ନଷ୍ଟ ହେଇଯାଇଥିଲା, ସେତେବେଳେ ମୁଁ ହିଁ ଥିଲି ଯିଏ ଜାନକୀକୁ ତା ନିଜ ପୁଅଠୁ ଅଲଗା କରିଦେଇଥିଲା।
ମୋ ସାମ୍ନାରେ ଆପଣଙ୍କୁ ଏଇ ଡ୍ରାମା କରିବା କିଛି ଦରକାର ନାହିଁ, କାହିଁକିନା ଆପଣ କ'ଣ ସେ କଥା ମୁଁ ବହୁତ ଭଲ ଭାବେ ଜାଣିସାରିଛି। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ମୁଁ ବହୁତ ଭଲ ଭାବେ ଜାଣିଛି ଯେ ଜୟ ହେଉଛନ୍ତି ଏ ଘରର ପୁଅ। ଆପଣ ଯଦି ଏଇ ଡିଏନ୍ଏ ରିପୋର୍ଟକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତି କି ଆପଣଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ଆପଣଙ୍କୁ ଜମା ବି ଛାଡ଼ିବିନି। ଆଜି ପର୍ଯ୍ୟନ୍ତ ଆପଣ ଯାହା ଯାହା କରିଛନ୍ତି ଏଇ ପରିବାର ସହ, ମୁଁ ତାର ଗୋଟେ ଗୋଟେ କରିକି ବଦଲା ନେବି। ନମ୍ବର 1, ଅମ୍ବର ସରଙ୍କ ବାବାଙ୍କ ମର୍ଡର କରିଥିବାର ବଦଲା, ମୋ ବାବାଙ୍କ ମର୍ଡର କରିଥିବାର ବଦଲା। ଆଉ ନମ୍ବର 2, ଜୟଙ୍କୁ ତାଙ୍କ ପରିବାରଠୁ ଦୂରରେ ରଖିଥିବାର ବଦଲା। ଏଇ ସବୁର ବଦଲା ମୁଁ ନେବି।
ଧାରା, ମୁଁ ତ ପୁରା ଡରିଗଲି। ତୁ କ'ଣ କରିବୁ? କ'ଣ କରିବୁ ମୋର? ମତେ ମାରିଦବୁ? ହଁ, ତୁ ମତେ ଧମକ ଦଉଛୁ?
ଏ ରାଉଡି ବେବି ଧମକ ଦିଏନି, ସିଧା କରିକି ଦେଖାଏ। ଆଉ ଆପଣଙ୍କୁ ମାରିବା ମୋର କିଛି ଦରକାର ନାହିଁ। ମୋ ପାଖରେ ଏମିତି ବହୁତ ରାସ୍ତା ଅଛି ଯୋଉଟାକି ମରଣଠୁ ବି ଅଧିକ କଷ୍ଟ ଦିଏ। ମୁଁ ଆପଣଙ୍କ ସହିତ ଏମିତି କିଛି କରିବି ଯେ ଆପଣ ନା ବଞ୍ଚି ପାରୁଥିବେ ନା ମରିପାରୁଥିବେ।
କ'ଣ ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ୟେସ୍, ଆପଣ ସେମିତି ହିଁ କିଛି ଭାବି ନିଅନ୍ତୁ, କାରଣ ଏଇ ଖେଳ ଖେଳିବା ପାଇଁ ଏବେ ମତେ ବି ବହୁତ ମଜା ଲାଗିଲାଣି।
ଏ ଅମ୍ବରିଆ, ଦେଖ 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 ଦେଖ, ତୋ ରକ୍ତ ବି ନାଲି, ମୋ ରକ୍ତ ବି ନାଲି। ତା ମା ମରୁ। ଆବେ ଇଏ ତ ପୁରା କମାଲ ହେଇଗଲା ନୁହେଁ? ମୁଁ ତ ଭାବୁଥିଲି ମୁଁଟା ଏଇ ନାଳ ନର୍ଦ୍ଦମାର ପୋକ ଜୋକଙ୍କ ଠାରୁ ବି ହୀନ, ମୋ ରକ୍ତ ଏଇ ନେଳିଆ କି କଳା ହେଇଥିବ, କିନ୍ତୁ ମୋ ରକ୍ତ ତ ତୋ ରକ୍ତ ଭଳିଆ ନାଲି ବାହାରିଲା ବେ। ନାଲି ନାଲି ସବୁ ଦିଶୁଛି। ଏ ଅମ୍ବରିଆ।
Oh, just shut up.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।